ସୁପ୍ରଭାତମ, ନମୋ ନମଃ, ସୁସ୍ୱାଗତମ ଛାତ୍ରାଃ। ପିଲାମାନେ, ଆମେ ଜାଣିଥିବା ଗୋଟେ କଥା କହୁଛି, ସର୍ପ ଜନମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଏ କଥାକୁ ଶୁଣିଥିବା ସମସ୍ତେ। ଅର୍ଥାତ୍ ଏକଥା କାହିଁକି କୁହାଯାଉଛି ନା ସାପର କଥା କୁହାଯାଉଛି। ସର୍ପ କେବେ ହେଲେ ତାହାର ଦଂଶନ କ୍ରିୟାକୁ ଛାଡ଼େ ନାହିଁ। ତା ପ୍ରତି ଯଦି ଅନିଷ୍ଟ କରାଯାଏ, ଯଦି ସେ ଭୟଭୀତ ହୋଇଯାଏ ଏବଂ ତାର ଜୀବନକୁ ଅସୁରକ୍ଷିତ ମଣିଥାଏ, ସେ ଆମକୁ ଦଂଶନ କରିଥାଏ। ଚାଲ, ଆଜି ସେହି ସର୍ପ ଉପରେ ଗୋଟିଏ ଗପଟିଏ ଶୁଣିବା। ଅନୁଚ୍ଛେଦ ଅହିଂସାଚରଣମ୍। କଶ୍ଚନ ଗ୍ରାମଃ, କୌଣସି ଏକ ଗ୍ରାମ। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ସେଠାରେ ଗୋଟିଏ ବଟବୃକ୍ଷ ଥିଲା, ବରଗଛଟିଏ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ। ସେହି ଗଛରେ କୌଣସି ଏକ ସାପ ବାସ କରୁଥିଲା। ସହ ଅତୀବ ବିଷଧରଃ ଆସୀତ୍। ସେ ଅତୀବ ବିଷଧର ଥିଲା, ଅତ୍ୟନ୍ତ ବିଷଧର ଥିଲା, ବିଷଯୁକ୍ତ ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ ସର୍ବାନ୍ ଅପି ସହ ଦଶତି ସ୍ମ। ଗଛର ନିକଟକୁ ବା ଗଛର ନିକଟର ମାର୍ଗରେ, ବାଟରେ ଯେଉଁମାନେ ଗମନ କରୁଥିଲେ, ପଥଚାରୀ ଯେଉଁମାନେ ଥିଲେ, ସେମାନେ ଯଦି ସେହି ଗଛର ପାଖ ଦେଇ ଗମନ କରୁଥିଲେ, ସର୍ବାନପି ସହ ଦଶତି ସ୍ମ, ସେ ସମସ୍ତଙ୍କୁ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟମ୍ ଅନୁଭବନ୍ତି ସ୍ମ। ତେଣୁ ସେହି କାରଣରୁ ଗ୍ରାମ ଲୋକମାନେ ସେହି ମାର୍ଗ ଦେଇ ଗମନାଗମନ କରିବା ନିମନ୍ତେ ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ ଆସୀତ୍। କୌଣସି ଏକ ମୁନି ସେହି ବାଟ ଦେଇ ଯାଉଥିଲେ। ତମ୍ ଦୃଷ୍ଟ୍ୱା ସର୍ପଃ ଏଷଃ ଦଶନୀୟ ଇତି ବେଗେନ ତତ୍ର ଆଗତବାନ। ସର୍ପର ଗୁଣ, ସେହି ବାଟ ଦେଇ ଯିଏ ଗମନ କରିବ ତାକୁ ସେ ଦଂଶନ କରିବ। ତେଣୁ ଯେତେବେଳେ ସେହି ପଥ ଦେଇ ମୁନି ଜଣକ ଗମନ କରୁଥିଲେ, ସାପଟି ଚିନ୍ତା କଲା, ଏଷଃ ଦଶନୀୟ, ଇଏ ଦଶନ ଯୋଗ୍ୟ, ଇଏ ଦଂଶନ ଯୋଗ୍ୟ। ତେଣୁ ସେ କଣ କଲା ନା ବେଗେନ ତତ୍ର ଆଗତବାନ, ଖୁବ ବେଗରେ, ଖୁବ ଜୋରରେ ସେଠି ଆସି ପହଞ୍ଚିଗଲା, ମୁନିଙ୍କ ନିକଟରେ ଆସି ପହଞ୍ଚିଗଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ ତମ୍ ଦଂଷ୍ଟ୍ରୁମ୍ ନ ଶକ୍ତଃ। କିନ୍ତୁ ମୁନିଙ୍କର ତପସ୍ୟାର ଏପରି ପ୍ରଭାବ ଥିଲା ଯେ ସାପଟି ତାଙ୍କୁ ଦଂଶନ କରିପାରିଲା ନାହିଁ। ମୁନିଃ ଅପି ତମ୍ ସର୍ପମ୍ ଅହିଂସାୟାଃ ମହତ୍ତ୍ୱಂ ବୋଧିତବାନ। ମୁନି ମଧ୍ୟ ତାଙ୍କୁ ଅହିଂସାର ମହତ୍ତ୍ୱ ବିଷୟରେ, ଅହିଂସାର ସୁଫଳ ବିଷୟରେ ବୁଝେଇଲେ। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍। ସାପଟି ମୁନିଙ୍କର ପ୍ରଭାବରେ ପ୍ରଭାବିତ ହେଇଗଲା, ମୁନିଙ୍କର ବଚନରେ ପ୍ରଭାବିତ ହେଇଗଲା। ତଦାରଭ୍ୟ ସହ ଦଂଶନಂ ତ୍ୟକ୍ତବାନ। ସେହି ଦିନ ଠାରୁ ଆରମ୍ଭ କରି ସିଏ ଆଉ ଦଂଶନକୁ ତ୍ୟାଗ କରିଦେଲା, ଦଂଶନ କଲା ନାହିଁ। ଯଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀಂ ସହ ବିଷହୀନଃ ଇବ ବ୍ୟବହରତି ସ୍ମ। ଯଦିଓ ସାପଟି ବିଷଧର ଥିଲା, ତଥାପି ମୁନିଙ୍କର ବୁଝେଇବାର ପ୍ରଭାବରେ ସେ ପ୍ରଭାବିତ ହୋଇ ସେହି ଦିନଠାରୁ ଆଉ ସର୍ପ ଦଂଶନ କଲା ନାହିଁ। ବିଷହୀନ ଇବ ବ୍ୟବହରତି ସ୍ମ, ବିଷହୀନ ଭଳିଆ ବ୍ୟବହାର କଲା। ଅତଃ ଜନାଃ ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ଏଣୁ ଲୋକମାନେ ସେହି ପଥ ଦେଇ ଗମନାଗମନ ନିର୍ଭୟରେ କରିବାକୁ ଲାଗିଲେ।
ଦୁଷ୍ଟାଃ ବାଲାଃ ତସ୍ୟ ଉପରି ଶିଳାଖଣ୍ଡಂ କ୍ଷିପନ୍ତି। ଯେତେବେଳେ ସେହି ପଥ ଦେଇ ଲୋକମାନେ ଗମନାଗମନ କଲେ, ସାପ ତାଙ୍କର କୌଣସି ଅନିଷ୍ଟ କଲା ନାହିଁ, ସେତେବେଳେ ଲୋକମାନେ ପୁରା ନିଶ୍ଚିନ୍ତ ହୋଇଗଲେ। ଦୁଷ୍ଟ ପିଲାମାନେ ସେହି ସାପ ଉପରେ ଶିଳାଖଣ୍ଡ କ୍ଷେପଣ କଲେ, ପଥର ଫୋପାଡ଼ିଲେ, ପୀଡ଼ୟନ୍ତି ସ୍ମ, ପୀଡ଼ା ପ୍ରଦାନ କଲେ, କଷ୍ଟ ପ୍ରଦାନ କଲେ। ପରନ୍ତୁ ସର୍ପ ଶାନ୍ତତୟା ତେଷାಂ ପୀଡ଼ାಂ ସହେତ ସ୍ମ। କିନ୍ତୁ ସାପଟି ଶାନ୍ତ ଭାବରେ ସବୁ ପୀଡ଼ାକୁ, ସବୁ କଷ୍ଟକୁ, ସବୁ ଯାତନାକୁ ସହ୍ୟ କରିଗଲା। କାନିଚନ ଦିନାନି ଅତୀତାନି, କିଛି ଦିନ ଏହିପରି ଭାବରେ ବିତିଗଲା। ସହ ମୁନି ଯଦା ତତ୍ର ଆଗତବାନ, ସେହି ମୁନି ଯେତେବେଳେ ପୁନଃ ସେହି ବାଟ ଦେଇ ଆଗମନ କଲେ, ତଦା ସର୍ପସ୍ୟ ଶରୀରମ କ୍ଷତବିକ୍ଷତମ ଆସୀତ୍, ସେତେବେଳେ ସାପଟିର ଶରୀର କ୍ଷତବିକ୍ଷତ ହୋଇଥିଲା। ସହ ମୁନିମ୍ ଉକ୍ତବାନ, ସେ ମୁନିଙ୍କୁ କହିଲେ, ସ୍ୱାମୀନ୍ ଭବତଃ ଉପଦେଶ କାରଣତଃ, ଆପଣଙ୍କର ଉପଦେଶ କାରଣବଶତଃ, ଅହಂ ହିଂସାଚରଣಂ ତ୍ୟକ୍ତବାନ, ମୁଁ ହିଂସାଚରଣକୁ ତ୍ୟାଗ କରିଦେଲି, ମୁଁ ହିଂସା ଆଚରଣ କଲି ନାହିଁ, ଅହିଂସା ଆଚରଣ କଲି। ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି, ଦେଖନ୍ତୁ ମୋର ଅବସ୍ଥା କଣ ହେଇଛି, ମୋର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ତଦା ମୁନି ଉକ୍ତବାନ, ସେତେବେଳେ ମୁନି କହିଥିଲେ, ଭୋ ମିତ୍ର, ହେ ମିତ୍ର, ଅନ୍ୟାନ ମା ଦଶତୁ ପରନ୍ତୁ ଫୁତ୍କାର ମା ତ୍ୟଜତୁ, ଅନ୍ୟମାନଙ୍କୁ ଦଂଶନ କର ନାହିଁ ମୁଁ ତମକୁ କହିଥିଲି, କିନ୍ତୁ ତୁମେ ତୁମର ଫୁତ୍କାରକୁ ତ୍ୟାଗ କର ନାହିଁ ବୋଲି ତ କେବେ କହିନାହିଁ। ଅର୍ଥାତ୍ ଅନ୍ୟାନ ମା ଦଶତୁ, ଅନ୍ୟମାନଙ୍କୁ ଦଂଶନ କର ନାହିଁ, ଅନ୍ୟମାନଙ୍କର କେବେ ହେଲେ ଅନିଷ୍ଟ କର ନାହିଁ, କିନ୍ତୁ ନିଜର ଶରୀରକୁ ରକ୍ଷା କରିବା ନିମନ୍ତେ ତୁମେ ତୁମର ଯୋଉ ଫୁତ୍କାର ଥିଲା, ସେ ଫୁତ୍କାରକୁ ତ୍ୟାଗ କରିବା ପାଇଁ ତ ମୁଁ ତମକୁ କହିନାହିଁ। ସର୍ପ ତଥା କୃତବାନ, ସାପଟି ବୁଝିଗଲା ମୁନିଙ୍କର ଆଶୟ, ମୁନିଙ୍କର କଥା ସାପଟି ବୁଝିଗଲା ଏବଂ ସେହି ଦିନ ଠାରୁ ତଥା କୃତବାନ, ସେହା ହିଁ କଲା, କେବଳ ଫୁତ୍କାର ହିଁ କଲା, ଫ ହିଁ କଲା, କିନ୍ତୁ ଦଂଶନ କଲା ନାହିଁ। ଫଳତଃ କୋପି ତସ୍ୟ ସମୀପಂ ନାଗତଃ, ଫଳତଃ କେହି ହେଲେ ତା ନିକଟକୁ ଆଗମନ କଲେ ନାହିଁ। ସହ ହିଂସାମ ତ୍ୟକ୍ତ୍ୱା ଅପି ଶାନ୍ତ୍ୟା ବସତି ସ୍ମ, ସେ ହିଂସା ତ୍ୟାଗ କରି ମଧ୍ୟ ଶାନ୍ତିରେ କାଳାତିପାତ କରିପାରିଲା। ମୁନେଃ ଉପଦେଶାତ୍ ସର୍ପଃ ନୂତନମ ଜୀବନାଦର୍ଶନମ ପ୍ରାପ୍ତବାନ, ମୁନିଙ୍କର ଉପଦେଶ କାରଣବଶତଃ ସାପଟି ନୂତନ ଜୀବନାଦର୍ଶକୁ ପ୍ରାପ୍ତ ହେଲା। ଅର୍ଥାତ୍ ସାପଟି ଅନ୍ୟକୁ ଦଂଶନ କଲା ନାହିଁ, କିନ୍ତୁ ଫୁତ୍କାରକୁ ତ୍ୟାଗ କଲା ନାହିଁ। ଭୟ ଦେଖେଇଲା, କିନ୍ତୁ ଦଂଶନ କଲା ନାହିଁ। ଶକ୍ତିମାନ ଭବ ପରନ୍ତୁ ଅପରାଣାମ ଅନିଷ୍ଟ ମା କୁରୁ। ତେଣୁ କୁହାଯାଇଛି, ଶକ୍ତିମାନ ହୁଅ, କିନ୍ତୁ ଅନ୍ୟମାନଙ୍କର ଅନିଷ୍ଟ କର ନାହିଁ। ଠିକ ଅଛି ପିଲାମାନେ, ଆଜି ଏତିକି ଏ ବିଷୟରୁ ଆମେ ଜାଣୁଛେ, ଯେତେ ଶକ୍ତିମାନ ହୁଅ ନା କାହିଁକି, ତୁମ ପାଖରେ ଯେତେ ଜ୍ଞାନ ଥାଉ ନା କାହିଁକି, ଯେତେ ଶକ୍ତି ଥାଉ ନା କାହିଁକି, ସେ ଶକ୍ତି ଅନ୍ୟର ଅନିଷ୍ଟରେ କେବେ ହେଲେ ବ୍ୟବହାର କରିବା ନାହିଁ। ଠିକ ଅଛି, ରହୁଛି। ପୁନଃ ଅନ୍ୟ ଏକ ବିଷୟକୁ ତୁମ ଆଗରେ ନେଇ ପହଞ୍ଚିବି। ସେ ପର୍ଯ୍ୟନ୍ତ ରହୁଛି, ପୁନର୍ମିଳାମଃ।